ବଲାଙ୍ଗିର ଆଦର୍ଶ ପଡା ସ୍ଥିତ ସେଣ୍ଟ ଷ୍ଟିଫେନ ମଡେଲ ସ୍କୁଲରେ ଖ୍ରୀଷ୍ଟମାସ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ରଜନୀକାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ରେଭରେଣ୍ଡ ବିପିଜେପି ରାଉଳ ଯୋଗଦେଇ ଯୀଶୁଙ୍କ ମହିମା ବିଷୟରେ ବଖାଣିଥିଲେ। ବଡ଼ଦିନ କାହିଁକି ପାଳନ କରାଯାଏ, ତାହା ଶିଶୁମାନଙ୍କୁ ବତାଇଥିଲେ। ଅତିଥି ଭାବରେ ମୟୂଖ ମଞ୍ଜୁଷା ସେନାପତି, ଉପସଭାପତି ଗୀତାଞ୍ଜଳି ଦାସ, କୋଷାଧ୍ୟକ୍ଷ ମନୋରଞ୍ଜନ ନନ୍ଦ, ଉପଦେଷ୍ଟା ପ୍ରେମଶିଲା ମହାନନ୍ଦ, ସମ୍ପାଦିକା ଦୀପ୍ତି ପାତ୍ର ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉତ୍ସାହ ବୃଦ୍ଧି କରିଥିଲେ। ଏହା ସହିତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବିଦାୟ ଦିଆଯାଇଥିଲା। ଖୁସି ଓ କାନ୍ଦ ମିଶ୍ରିତ ସଭା ଆନନ୍ଦରେ ସମାପ୍ତ ହୋଇଥିଲା।
ମୋ ନାଁ ରଜନୀକାନ୍ତ ପାତ୍ର, ସେଣ୍ଟ ଷ୍ଟିଫେନ୍ସ ମଡେଲ ସ୍କୁଲ ବଲାଙ୍ଗୀରର ପ୍ରିନ୍ସିପାଲ ଅଟେ। ଆଜି ଆମେ ଆମ ସ୍କୁଲରେ ବାକି ଦିନମାନଙ୍କର, ବାକି ବର୍ଷମାନଙ୍କର ପରେ ଆଜି ବି ଆମ ସ୍କୁଲରେ ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଖ୍ରୀଷ୍ଟମାସ ଇଭ୍ କରସୁଁ ତାକେ। ଆମେ ଖ୍ରୀଷ୍ଟମାସ ଇଭ୍ ପାଳନ କରୁଥିଲୁ ଆଉ ଛୁଆମାନେ ବହୁତ ଖୁସି ହେଲେ ଆଉ ଆମେ ଉପଭୋଗ କଲୁ ତାଙ୍କର କଲଚରାଲ ପ୍ରୋଗ୍ରାମ ବି। ସ୍କୁଲରେ, ଆମ ସ୍କୁଲରେ ଏକା, କ୍ୟାମ୍ପସରେ ଏକା ହେଲା। ସେଣ୍ଟ ଷ୍ଟିଫେନ୍ସ ମଡେଲ ସ୍କୁଲ, ଆମର ସେଣ୍ଟ ଷ୍ଟିଫେନ୍ସ ସ୍କୁଲ ଆମର ପ୍ରିମିସେସରେ ଏକା ହେଲା। ଆଉ ଆମର ବକ୍ତାମାନେ ଆସିଥିଲେ, ଯୀଶୁଙ୍କର ଜନ୍ମ ବାବଦରେ ସେମାନେ କିଛି କିଛି କହିଲେ ଆଉ ଶୁଭେଚ୍ଛା ଜ୍ଞାପନ ମାନେ କଲେ। ତାର ସାଙ୍ଗେ ସାଙ୍ଗେ ଛୁଆମାନେ ଗୀତ ନାଚରେ କଲଚରାଲ ପ୍ରୋଗ୍ରାମ ବି କଲେ ଆଉ ବହୁତ ସୁନ୍ଦର କଲେ, ତାର ପରଫର୍ମାନ୍ସ କଲେ ଆଉ ବହୁତ ବଢ଼ିଆ ହେଇକରି ହେଲା। ପ୍ୟାରେଣ୍ଟସ୍ ମାନେ ବି ବହୁତ ଆସିଥିଲେ ଆଉ ତାହା ସେମାନେ ଉପଭୋଗ କଲେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।